ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନଟି ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ନାମଲେଖାକୁ ନେଇ କେତୋଟି ନୂଆ ନିୟମ ବା କେତୋଟି ଅପଡେଟ୍ ମାନ ଆସିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କ'ଣ ସବୁ ଅପଡେଟ୍ ଗୁଡ଼ିକ ଆସିଛି। ତ ସଠିକ୍ ସୂଚନା ପାଇବା ପାଇଁ ଦୟାକରି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କୁହାଯାଇଅଛି ଯେ ନାମଲେଖା ସମୟରେ କୋଭିଡ-19 ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ତ ଦେଖନ୍ତୁ, ଏହି ନିୟମ ଗୁଡ଼ିକ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରରେ ରହିବ। ଇଣ୍ଟିମେସନ୍ ଲେଟର କହିଲେ ଆପଣମାନେ ଯେତେବେଳେ ନାମ ଲେଖାଇବା ପାଇଁ ଯିବେ, ସେତେବେଳେ ଗୋଟେ ଲେଟର ମିଳିଥାଏ, ତାହାକୁ କୁହାଯାଏ ଇଣ୍ଟିମେସନ୍ ଲେଟର। ତ ଦେଖନ୍ତୁ, ଆପଣମାନେ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଆବେଦନ କରିପାରିବେ। ତ ଆପଣମାନେ ସମସ୍ତେ ତ ଜାଣିଥିବେ ଯେ ସେପ୍ଟେମ୍ବର 9 ତାରିଖ ମେଧା ତାଲିକା ପ୍ରକାଶ ପାଇବ। ଦେନ୍ 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମଲେଖା ଅନୁଷ୍ଠିତ ହେବ। ତ ଦେଖନ୍ତୁ, ଏହା ଗୋଟେ ବଡ଼ ଅପଡେଟ୍। ପ୍ରତି ବିଦ୍ୟାର୍ଥୀଙ୍କୁ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନକୁ ଆସିବେ, ତାର ସମୟ ମଧ୍ୟ ଉଲ୍ଲେଖ ରହିବ। ତ ଆପଣମାନେ ତ ଜାଣିସାରିଥିବେ, ଆପଣମାନେ କେତେବେଳେ କଲେଜକୁ ଯିବେ ନାମ ଲେଖାଇବା ପାଇଁ, ତାହା ମଧ୍ୟ ଏଠାରେ ଉଲ୍ଲେଖ ରହିବ। ତ ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଉଁ ସମୟଟି ଦିଆଯାଇଛି, ସେହି ସମୟ ମଧ୍ୟରେ ସେ ନାମ ଲେଖାଇ ପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ଧାର୍ଯ୍ୟ ସମୟ ପୂର୍ବରୁ ଆପଣଙ୍କୁ ଗହଳି ନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ତ ଆଉ ଗୋଟେ ଅପଡେଟ୍ ହେଲା, ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀଙ୍କୁ ନାମ ଲେଖାଇବା ପାଇଁ ଅନୁମତି ପ୍ରଦାନ କରାଯିବ। ତ ଗୋଟିଏ ଘଣ୍ଟାରେ ମାତ୍ର 15 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ସେମିତି ଛାତ୍ରଛାତ୍ରୀଙ୍କ ସହ କେବଳ ଜଣେ ଅଭିଭାବକ ଯାଇପାରିବେ। ତ ଛାତ୍ରଛାତ୍ରୀମାନେ ଏକରୁ ଅଧିକ ଅଭିଭାବକ ଆଣିପାରିବେ ନାହିଁ। ତେବେ ଦେଖନ୍ତୁ, ପାଖରେ ଥିବା ଯେଉଁ ସାର୍ଟିଫିକେଟ୍ ଥିବ, ତାହା ଅପଲୋଡ଼ କରିବେ। ଆବେଦନ ସମୟରେ ଦେଇଥିବା ତଥ୍ୟ ଅନୁସାରେ ସଂରକ୍ଷିତ ସାର୍ଟିଫିକେଟ୍ ନଥିଲେ ନାମଲେଖାରୁ ବାଦ ପଡ଼ିବେ। ତ ଦେଖନ୍ତୁ, ମାସ୍କ ପିନ୍ଧିକି ଯିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ତ ଅକ୍ଟୋବର 5 ତାରିଖ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ସେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।